ବେଆଇନ ପାର୍କିଂ ଉପରେ କେବେ ଲାଗିବ ରୋକ? ଜୁଡିଆ ଓଭରବ୍ରିଜ ନିକଟରେ ରାସ୍ତାରେ ବେଆଇନ ପାର୍କିଂ। ବେଆଇନ ପାର୍କିଂ ହେବା ଫଳରେ ଘଟୁଛି ବାରମ୍ବାର ଦୁର୍ଘଟଣା। ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଟ୍ରକ୍ ଛିଡ଼ା ହୋଇ ରହୁଥିବାରୁ ଜୁଡିଆ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି 2ରୁ 3 ଲାଇନ ଗାଡ଼ି ଛିଡ଼ା ହୋଇ ରହୁଛି, ଯାହାଫଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ରାସ୍ତାରେ ଏମିତି ଭାବେ ଟ୍ରକ୍ ସବୁ ଛିଡ଼ା ହେଉଛି ଯେ ଛୋଟ ଯାନବାହନ ଯିବା ଆସିବା ବହୁ କଷ୍ଟକର ହୋଇପଡୁଛି। ଏମିତିକି ସ୍କୁଲକୁ ଛୁଆ ଯିବା ସମୟରେ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଛି।
ମୁଁ ଅଞ୍ଜନା ପାତ୍ର।
କୋଉଠି ଘର କୋଉଠି?
ମାଳିଗାଁ।
ଆଜି କଣ ପାଇଁ ଆସିଥିଲେ ଏଠି ଯୋଉ?
ଆମେ ଆସିଛୁ ଯେ ଏଠି ଆମ ବସ୍ ଷ୍ଟପରେ ଗାଡ଼ି ଆମର ରଖିବା ଛାଡ଼ିକି ସବୁ ଗାଡ଼ି 4-5 ଲାଇନ୍ ରହୁଛି। ଆଉ ଏଠି ସବୁ ଅଭଦ୍ର ଭାଷାରେ ଡ୍ରାଇଭର ମାନେ ବି ବହୁତ ବ୍ୟବହାର ଖରାପ କରୁଛନ୍ତି। ଆମେ ଝିଅ ବୋହୂ ଚାଲି ପାରୁନୁ। ଆଉ ହଉଛି ଏଠି ହଉଛି ଆମ ଗାଁ ରାସ୍ତାରେ ବି ବାହାରି ପାରୁନୁ ଆମେ। ଛୁଆ ପିଲା ବସ୍ ଷ୍ଟପକୁ ଗାଡ଼ି ଛେକିବା ପାଇଁ ଆସୁଛନ୍ତି, ଗାଡ଼ି ମାଲାପାନକୁ ଯେତେ ଯାହା କଲେ ପାଟି କରୁଛନ୍ତି ଆଉ ଖାଲି ଗାଡ଼ି ବି ଉଠଉନାହାନ୍ତି। ଆଉ ଆମେ କେମିତି ବାହାରିକି ମାନେ ଗାଡ଼ି ଗୋଟେ ଯିବୁ କହିଲାକୁ ନାହିଁ, ଏ ଯୋଉ ଆସୁଛୁ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହଉଛି। ସେଇଟା ପାଇଁ ଆମେ ସେଇଟା ଅଭିଯୋଗ କରୁଛୁ ଯେ ଗାଡ଼ି ଯେହେତୁ ସେଇ ଆମର ତାରିଣୀ ମନ୍ଦିର ଆଗରୁ ପୁରା ସେଇ ବ୍ରିଜ ତଳକୁ ଗାଡ଼ିଟା ମାନେ ସବୁ ସଫା କରିଦିଅନ୍ତୁ, ଆମେ ସମସ୍ତେ କ୍ଲିୟର ଚଲାବୁଲା କରିବୁ ଆଉ।
ଏଇଠି ସବୁ ଗାଡି ସବୁ କିଏ ପାର୍କିଂ ରଖିଛି ସବୁ ସାମଲା ମୋଟରସାଇକେଲ?
ହଁ, ସେଇ ସାମଲ ସବୁ ରଖିଛନ୍ତି ସବୁ।
ମୁଁ ସରୋଜିନୀ ପାତ୍ର କହୁଛି। ଆଉ ଛୁଆମାନେ ସ୍କୁଲ ଗଲା ବେଳେ ଭାରି ଅସୁବିଧା। ଟ୍ରକ୍ ସବୁ ଚାର ଲାଇନ କରି ରଖି ଦଉଛନ୍ତି, ବହୁତ ଭାଷା କହୁଛନ୍ତି। ଆମେ ଘରୁ ବାହାରି ପାରୁନାହିଁ, ମାର୍କେଟ ବଜାର କିଛି ଯାଇପାରୁନୁ, ଛୁଆମାନେ ବି ଯାଇପାରୁନାହାନ୍ତି ସ୍କୁଲ, ବହୁତ ଅସୁବିଧା ହଉଛି। ଆଉ ଯାହା ଖାଉଛନ୍ତି ସବୁ ପକେଇ ଦଉଛନ୍ତି, ମାଛ ମାଂସ ସବୁ। ଗାଁରୁ ଆମେ ବାହାରି ପାରୁନୁ ଆଉ।
ଏଠି ଯୋଉ ଅସୁବିଧା ହଉଛି, ବାରମ୍ବାର ଦେଖିବାକୁ ମିଳୁଛି ଯେ ଦୁର୍ଘଟଣା ଘଟୁଛି ବସିକି।
ହଁ, ଆକ୍ସିଡେଣ୍ଟ କାଲି ଗୋଟେ ହେଇଥିଲା, ଆଜି ଗୋଟେ ହେଇଛି।
ଏନେଇ କାହାକୁ ଜଣେଇଛନ୍ତି ଆପଣ ଆଗରୁ?
କାହାକୁ ତ ଆମେ ଜଣେଇନୁ, ଏଇଟା ଫାର୍ଷ୍ଟ ଟାଇମ ଜଣେଇଛୁ। ଆଉ ଏଇଭଳିଆ ଆଜ୍ଞା, ଆଉ କଣ?
କାହିଁକି ଦୁର୍ଘଟଣା ହଉଛି ବୋଲି ଆପଣ ଭାବୁଛନ୍ତି?
ଏଠି ବା ଚାରି ଲାଇନ ପାଞ୍ଚ ଲାଇନ କରିଦଉଛନ୍ତି ବେଳେ ବେଳେ ଟ୍ରକ୍।
ଚାରି ଲାଇନ ପାଞ୍ଚ ଲାଇନ କଣ ପାଇଁ?
ସେ ତ ଗାଡି ବାଲା ସେ କିଛି ଜାଣୁନାହାନ୍ତି, ସେ ଆଉ ଆସିକିରି ରଖି ଦଉଛନ୍ତି ଗାଡି। ଛୁଆ ମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଆମେ ବି ବଜାର ମାର୍କେଟ ବାହାରିଲା ବେଳକୁ ଭାରି ଅସୁବିଧା ହଉଛି।
ତେବେ ଏହି ରାସ୍ତାରେ ଜୁଡିଆ ସାହି, 60 ଘର ସାହି ଲୋକମାନେ ନିତିଦିନ ବଜାର କିମ୍ବା ସ୍କୁଲକୁ ଛୁଆମାନଙ୍କୁ ଛାଡ଼ିବାକୁ ଯାଇଥାନ୍ତି। ସାହି ନିକଟରେ ଥିବା ଟାଟା ମୋଟର୍ସ ମଧ୍ୟ ଟ୍ରକକୁ ଏନ୍ଏଚ୍ ଉପରେ ଘଣ୍ଟା ଘଣ୍ଟା ଛିଡ଼ା କରି ଗାଡ଼ି ମରାମତି କରୁଥିବା ଅଭିଯୋଗ ହୋଇଛି। ଏମିତିକି ଡ୍ରାଇଭରମାନେ ମଧ୍ୟ ମଦ ବୋତଲ ରାସ୍ତାରେ ପକାଉଛନ୍ତି। ଗତ ଜୁଲାଇ 30 ତାରିଖରେ ବାପା ଝିଅ ଏକ ଲୁନାରେ ଘରକୁ ଯାଉଥିବା ସମୟରେ ତାଙ୍କ ଉପରକୁ ଏକ ଟ୍ରଲର ଚଢ଼ିଯିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ଆମର ଦାବି ଏଇଆ କି ଗାଡ଼ି ଯୋଉ ରଖିଦଉଛନ୍ତି ତିନି ଚାରି ଲାଇନ କରିକି, ସ୍କୁଲ ରାସ୍ତା ବି ଅଛି, ଏପଟେ ଗାଁ ରାସ୍ତା ଅଛି। ତ ପ୍ରୋବ୍ଲେମ ଏଇଆ କି ଆକ୍ସିଡେଣ୍ଟ ତ ଆପଣମାନେ ଜାଣୁଛନ୍ତି, ଗୋଟେ ଦିନ ଛାଡ଼ିକି ଏମିତି ହଉଛି। ତ ଟିକେ ଗାଡ଼ି ସାଇଡ୍ କରିଦିଅନ୍ତୁ। ଆମର ସେଇଠି ତାରିଣୀ ମା ମନ୍ଦିର ଅଛି, ସେଇଠୁ ଏ ଓଭରବ୍ରିଜ ପର୍ଯ୍ୟନ୍ତ।
କଣ ଅସୁବିଧା ହଉଛି ଗାଡି?
ପ୍ରୋବ୍ଲେମ ହଉଛି ଆଜ୍ଞା, କଣ ପାଇଁ ନା ରାସ୍ତାରୁ ବାହାରିଲା ମାନେ କାମ କରିବା ପାଇଁ ଯିଏ ଯାଉଛନ୍ତି କି ମାର୍କେଟିଂ କି ଯାହା ବି ହଉ, ତ ଫାଷ୍ଟ ଟ୍ରକ୍ ମାନେ ସାଇଡରେ ହିଁ ରଖିକି ଯୋଉ କହୁଛନ୍ତି କି ଝଗଡ଼ା ବି କରୁଛନ୍ତି। ସେ କହୁଛନ୍ତି କି ଆମେ ଟ୍ୟାକ୍ସ ଦଉଛୁ।
ତେବେ ଆଗକୁ ଯଦି ପ୍ରଶାସନ ବେଆଇନ ପାର୍କିଂ ଉପରେ ରୋକ ନ ଲଗାଏ, ତାହେଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।